ମାଙ୍କେଡ଼ିଆ ଜନଜାତିର ମୋନିକା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମାଟ୍ରିକ ପରୀକ୍ଷାରେ ପ୍ରଥମ ଥର ପାଇଁ ମାଙ୍କେଡ଼ିଆ ଜନଜାତିର ମୋନିକା ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ମୌଳିକ ସୁବିଧାରୁ ବଞ୍ଚିତ ମୋନିକାଙ୍କୁ ନେଇ ସମସ୍ତେ ଗର୍ବିତ ଅଛନ୍ତି ଏବଂ ମୋନିକାଙ୍କର ଉଚ୍ଚଶିକ୍ଷା ପାଇଁ ପ୍ରଶାସନ ତରଫରୁ ମଧ୍ୟ ହାତ ବଢ଼ାଯାଇଛି।
ସତ ହେଲା ସ୍ୱପ୍ନ। ମାଙ୍କେଡ଼ିଆ ଜନଜାତିର ଝିଅ ମୋନିକା ପାସ୍ କରିଛନ୍ତି ମାଟ୍ରିକ। ସାରା ଅଞ୍ଚଳ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ମାଙ୍କେଡ଼ିଆ ଜନଜାତିର ପ୍ରଥମ ଝିଅ ଭାବେ ସେ ପାଇଛନ୍ତି ସଫଳତା। ଯାଜପୁର କାଳିଆପାଣି ଖଣି ଅଞ୍ଚଳର ମାଙ୍କେଡ଼ିଆ ବସ୍ତି ମହ୍ଲାର ସାହିରେ ବାସ କରୁଥିବା ମୋନିକା ନିଜ ଜାତି ଲାଗି ଦେଖାଇଛନ୍ତି ଆଶାର ଆଲୋକ। ସରକାରୀ ସହାୟତା ମିଳିଲେ ଅଧିକ ପଢ଼ିବେ ବୋଲି କହିଛନ୍ତି ମୋନିକା।
ଯଦି ସରକାର ମୋତେ କିଛି ଆଲୋକ ଲଣ୍ଠନ ନା କିଛି ସୋଲାର ଫୋଲାର ଦେଇଥାନ୍ତେ, ତାହେଲେ ରାତିରେ ମୁଁ ପଢ଼ିଥାନ୍ତି ଭଲ କି। ସେଇଆ ମୁଁ ଚିନ୍ତା କରୁଛି। ଟିଉସନ୍ ଫିଉସନ୍ କିଛି ପଇସା ପତ୍ର, ତାହେଲେ ମୁଁ ଆଗକୁ ଆହୁରି ବଢ଼ିଥାନ୍ତି। ସରକାର ଯଦି ଏବେ ବି ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆହୁରି ପାଠ ପଢ଼ିବାକୁ ମୋର ଇଚ୍ଛୁକ ଅଛି।
ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ଯେଉଁ ଯୋଜନା ସେମାନେ କରୁଛନ୍ତି, ତା ମଧ୍ୟରେ ଏ ମାଙ୍କିଡ଼ିଆ ସମ୍ପ୍ରଦାୟ ହଉ, ଜୁଆଙ୍ଗ ସମ୍ପ୍ରଦାୟର ଲୋକଙ୍କ ପାଇଁ ଶିକ୍ଷା, ତାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନ, ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ଯଦି ସେମାନେ କିଛି ବ୍ୟବସ୍ଥା କରନ୍ତେ, ତାହେଲେ ସେମାନେ ଏଇ ବିଲୁପ୍ତ ହେଉଥିବା ଜୁଆଙ୍ଗ କିମ୍ବା ମାଙ୍କିଡ଼ିଆ ସମ୍ପ୍ରଦାୟ ଲୋକ ବି ଉପକୃତ ହୁଅନ୍ତେ।
ବିକାଶର ଦୁନିଆର ଅନେକ ପଛରେ ରହିଛନ୍ତି ମାଙ୍କେଡ଼ିଆ। ଅନଗ୍ରସରତା, ଦାରିଦ୍ର୍ୟର ଶିକାର ଏହି ଜନଜାତି କ୍ରମଶଃ ହେଉଛି ଲୁପ୍ତ। କିଏ ବାସ କରୁଛନ୍ତି ଜଙ୍ଗଲରେ ତ କିଏ ଯାଯାବର। ମୋନିକାଙ୍କ ସଫଳତା ନେଇ ଗର୍ବିତ ଶିକ୍ଷକ ଓ ଶିକ୍ଷୟିତ୍ରୀ। ମୋନିକାଙ୍କ ଉଚ୍ଚଶିକ୍ଷା ଲାଗି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଡିଓ।
ଆଉ କେବେ ହେଲେ ବ୍ଲାଙ୍କ ଖାତା ଦିଏନି, ନିଶ୍ଚିତ ଆନ୍ସର କରିକି ଦବ। ଯାହା କିଛି ଆସୁ ତାକୁ ସେ ଲେଖିକି ଦିଏ। ମାଙ୍କିଡ଼ିଆ ଛୁଆଟେ ହେଲେ ବି ପାଠ ପଢିଛି, ସେଥିପାଇଁ ଆମ ସ୍କୁଲର ଗୋଟେ ଗର୍ବ ଗୌରବ।
ଆମେ ସେଠି ସାର୍ମାନଙ୍କୁ କହିଥିଲୁ ୟାକୁ ଟିକେ ଅଧିକ ଧ୍ୟାନ ଦେବେ, ଯେମିତି ସେ ମେଟ୍ରିକ୍ ପାସ୍ ହେଇଗଲେ କଲେଜ ପଢ଼ିପାରିବ। ଆଉ ପ୍ରଶାସନ ତରଫରୁ ଯାହା ବି ସୁବିଧା ଯୋଗାଇ ଦେଇପାରିବୁ ଆମେ ନିହାତି ଯୋଗାଇ ଦେବୁ।
ଜଙ୍ଗଲ ଇଲାକାରେ ଆଶାର ଆଲୋକ ଦେଖାଇଛନ୍ତି ମୋନିକା। ଯାଜପୁରରୁ ସୁଜିତ ମଲ୍ଲିକ, ETV news.